ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ ମାର୍ଲବା ଗ୍ରାମରେ ରବିବାର ରାତିରେ ବର୍ଷାରାଣୀ ବସ୍ ଡ୍ରାଇଭରଙ୍କ ଉପରେ ସଂଘବଦ୍ଧ ଓ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛି ଡ୍ରାଇଭର ମହାସଂଘ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା।
ରାତିରେ ବର୍ଷାରାଣୀ ବସ୍ର ଡ୍ରାଇଭର ରାଜକୁମାର ଶବର, ତାଙ୍କୁ ପାର୍ସେଲ ପାଇଁ ବୋଲିକି ଆମର ମାର୍ଲବା ଗ୍ରାମର କେତେକ ଯୁବକ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ। ଆଉ ସେଇ ବିଷୟରେ ଆମେ ଯେତେବେଳେ ଶୁଣିଲୁ, ଆମେମାନେ ଆଜି ଆଇଆଇସିଙ୍କୁ ଆଉ ଗୋଟେ ରିପୋର୍ଟ ଦେଇଛୁ ଯେ ଯେଉଁମାନେ ଯେଉଁ ମାନେ ଏଇ କାର୍ଯ୍ୟ କରିଛନ୍ତି, ଯେଉଁ ଡ୍ରାଇଭର ଭାଇକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ଗିରଫ କରିବେ ବୋଲି ଆମେ ଗୋଟେ ଦାବିପତ୍ର ଦେଇଛୁ ଆଉ ରିପୋର୍ଟ ବି ଦେଇଛୁ। ଆଉ ସାର୍ ବି, I sir ବି କହିଲେ ଯେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ କରିବି, ଅତି ଶୀଘ୍ର ସେମାନଙ୍କୁ ଆଉ ଆରେଷ୍ଟ କରିବା ପାଇଁ ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଭିତରେ ପ୍ରତିଶ୍ରୁତି ଦେଇଛନ୍ତି 3 ଦିନ ଭିତରେ ଆରେଷ୍ଟ କରିବା ପାଇଁ। ଯଦି ନ ହୁଏ, ତାହେଲେ ଆମେ ଆଉ ଆଗାମୀ ଦିନରେ ସଂଘ ଆନ୍ଦୋଳନ କରିବ ଯେ ଆମର ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଭାଇକୁ ମାଡ଼ ହେଇଛି, ଆମେ ମଧ୍ୟ ଆନ୍ଦୋଳନ କରିକି ଆମେ ଆମ ନ୍ୟାୟକୁ ଆମେ ମାଗିବୁ ଆଉ।
ଏହି ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ବ୍ଲକ ସଂଘ ପକ୍ଷରୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତ ଡ୍ରାଇଭର ଶ୍ରୀ ଶବରଙ୍କୁ ନ୍ୟାୟ ଦେବାକୁ ରାୟଗଡ଼ା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ଶୀଘ୍ର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ପାତ୍ର କହିଛନ୍ତି। ସୂଚନା ଥାଉ କି, ରାୟଗଡ଼ା ଗ୍ରାମର ରାଜକୁମାର ଶବର ପାରଳାଖେମୁଣ୍ଡିଠାରୁ କଟକ ଯାଉଥିବା ବର୍ଷାରାଣୀ ନାମକ ଏକ ଘରୋଇ ବସ୍ରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିବାବେଳେ ରବିବାର ରାତ୍ର 8 ଘଣ୍ଟା 30 ମିନିଟ୍ ସମୟରେ ମାଲବା ଗ୍ରାମରେ ଉକ୍ତ ଗାଡ଼ିଟି ପହଞ୍ଚିବା ପରେ ସେଠାରେ ପ୍ରାୟ 15 ଜଣ ଯୁବକ ବସ୍କୁ ଅଟକାଇ ଡ୍ରାଇଭରଙ୍କୁ ଏକ ପାର୍ସେଲ ଆସିଛି ବୋଲି କହି ମାଗିଥିଲେ। ଡ୍ରାଇଭର ଶ୍ରୀ ଶବର କିଛି ପାର୍ସେଲ ଆସିନି ବୋଲି କହିବା ପରେ ତାକୁ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ସେ ବସିଥିବା ସିଟ୍ରୁ ତଳକୁ ଟାଣି ଆଣି ନୃଶଂସ ଭାବେ 10ରୁ 15 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ।
ସବୁବେଳେ ପାରଳାଖେମୁଣ୍ଡିଠୁ କଟକ ଯାଉଥିଲି। କାଲି ରାତ୍ର 9ଟା ବେଳକୁ, ପ୍ରାୟ 9:30 ବେଳକୁ ଆଉ କେତେଟା ଟୋକା ମୋତେ ପାର୍ସଲ ମାଗି ମାରଲା ଛକରେ।
କୋଉଠି?
ପାର୍ସଲ ମାଗିଲେ, ପାର୍ସଲ ମୁଁ ନାଇଁ ଭାଇ, ପାର୍ସଲ ନାହିଁ ବୋଲି ମନା କଲି। ମନା କଲା ପରେ ଜଣେ ଆସିଲା, ଗାଡ଼ି ଡୋରକୁ ବାଡ଼େଇଲା, ଦେଇଥିବେ ଦେଖ ଭାଇ ବୋଲି। ହେଲେ ଜଣେ ଆଇଲା, ପୁରା ଡୋରକୁ ପୁରା ଲାଥ ମାରିଲା। ଲାଥ ମାରିଲା, କ'ଣ ପାଇଁ ଭାଇ ଗାଡ଼ି ଲାଥ ମାରୁଛ ହେଲାରୁ ପୁଣି ଆଉ ଥରେ ଲାଥ ମାରିଲା। ତୁ କ'ଣଟା କରୁଛୁ ଭାଇ, ଚିହ୍ନି ପାରୁନ କି ତମ ଲୋକ ବାକ ବୋଲି ମୁଁ ଏତିକି କହିଲି। ଜଣାଇକି ଲେଫ୍ଟ ସାଇଡ୍ ହେଲ୍ପର ଡୋରକୁ ବାଡ଼େଇଲା। ବାଡ଼େଇବାରୁ କିଏ ଏମିତି ବାଡ଼ଉଛି ବୋଲି ହୁଲିବାର ବାକି ଆଜ୍ଞା ଆଇକି ସମସ୍ତେ ମୋ ପଛଆଡ଼େ ଧରିକି ସବୁ ଥାନାରେ ଦେଇଛି ଲେଖିକି ବି ଲେଖିକି ଦେଇଛନ୍ତି, ହେଲ୍ପର ବି ଲେଖିକି ଦେଇଛି।
ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ବସ୍ରେ ଥିବା ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଡ୍ରାଇଭରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଜପତି ଜିଲ୍ଲା ରାୟଗଡ଼ା।